Hello friends, welcome to my YouTube channel. Friends, ଆଜି ମୁଇଁ ଡାଲମାର ରେସିପି ନେଇକି ଆସିଛେ, ଯେନ୍ଟାକି ବିନା ପିଆଜ ଲେସୁନରେ। ଆପଣମାନେ ଏଇଟା ଜରୁର ଟ୍ରାଏ କରିବେ। ଗରମ ଗରମ ଅରୁଆ ଭାତ ସାଙ୍ଗେ ଡାଲମା ଟିକେ ହେଇଗଲେ ବହୁତ ଟେଷ୍ଟ ଲାଗ୍ସି। ତ ଚାଲନ୍ତୁ ରେସିପିକେ ଷ୍ଟାର୍ଟ କର୍ମା। ଯଦି ମୋର୍ ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍ ହେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବାବାର ଲାଗି ବିଲକୁଲ ବି ନି ଭୁଲବେ, ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ଦେଖୁନ୍, ଇନେ ମୁଇଁ ଗୋଟେ କପ୍ ରାହେଲ ଦାଇଲକେ ଭଲସେ ଦୁଇ ତିନି ଥର ଧୋଇ ଦେଇଛେ ଆଉ ପାଏନ୍ ଥି ଟିକେ ରଖିଦେଇଛେ। ଦେଖୁନ୍ ଫ୍ରେଣ୍ଡସ୍, ଆଉ ମୁଇଁ କିଛି ପନିପରିବା ନେଇଯାଇଛେ। ମୁଇଁ ଗୋଟେ ପାତଲ କେନ୍ଦା କାଟି ଦେଇଛେ, ଆଲୁ ଗୋଟେ କାଟି ଦେଇଛେ, ମାଖନ କିଛି ନେଇଯାଇଛେ, ମୁଇଁ କିଛି ଅମୃତଭଣ୍ଡା ନେଇଯାଇଛେ, କିଛି ଖମ୍ବ ଆଲୁ ନେଇଯାଇଛେ, କକଲ ନେଇଯାଇଛେ, କିଛି କଞ୍ଚା କଦଳୀ ନେଇଯାଇଛେ, ବାଇଗଣ, ସାରୁ ନେଇଯାଇଛେ। ତ ମୁଇଁ ହଳଦୀ 2 ଚାମଚ ନେଇଯାଇଛେ ଆଉ ମୁଇଁ ସ୍ୱାଦ ଅନୁସାରେ ମୁଇଁ ନୁନ୍ ନେଇଯାଇଛେ। ପରଜବାର୍ ଲାଗି ମୁଇଁ ତେଜପତର ନେଇଛେ, ପଞ୍ଚଫୁଟନ ଗୋଟେ ଚାମଚ ନେଇଛେ, ତିନିଟା ଶୁଖିଲା ଲଙ୍କା ନେଇଛେ, 10ରୁ 12ଟା ଗୋଟ ମିର୍ଚା, ଚାରି ଖଣ୍ଡ ଡାଲଚିନି ଆଉ ଜିରା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏନେ କୁକର୍କେ ଧୋଇ ଆନି ଯାଇଛେ ଆଉ ଏখানে ମୁଇଁ ଏଥି ଦାଇଲକେ ଦେଇଦେବି। ଆପଣମାନେ ଆଉ ଏଇଟା ମୁଇଁ ପନିପରିବା ଏখানে ଧୋଇକି କାଟି ଦେଇଛେ, ତାକେ ଏଡ଼୍ କରିଦେଲି। ମୋନେ ଏତ୍କି ପନିପରିବା ଥିଲା, ମୁଇଁ ଏତ୍କି ଦଉଛେ। ଆପଣମାନେ ଯଦି ଅଲଗାଟା ଦେବାର୍ ଲାଗି ଚାହିଁବେ ବି ଦେଇପାରିବେ। ଦେଖୁନ୍, ସବୁ ପନିପରିବାକେ ମୁଇଁ ଧୋଇକିରି କାଟି ଦେଇଛେ। ଆଉ ଏଇଟା ମୁଇଁ କୁକର୍ରେ ବନଉଛେ। ଆପଣମାନେ ଚାହିଁଲେ କଢ଼େଇଥି ବି ବନେଇ ପାରବେ କି ଗଞ୍ଜ ବି ବନେଇ ପାରବେ। କୁକର୍ରେ ଟିକେ ବନାଲେ ଜଲ୍ଦି ଆସି, ସେଥିର୍ଲାଗି ମୁଇଁ କୁକର୍ରେ ବନେଇଛେ। ତ ଏখানে ମୁଇଁ ପାଏନ୍ ଏଡ଼୍ କରିଦେଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଗୋଟେ କପ୍ ଲେଖେ ମୁଇଁ ଦାଏଲ୍ ଥି ପାଏନ୍ ଦେଇ ଦେଇଥିଲି, ଏଖେନ୍ ଦେଢ଼ କପ୍ ପାଏନ୍ ଦେଇ ଦେଉଛେ। ଦେଖୁନ୍, ଏଖେନ୍ ମୁଇଁ ହଳଦୀ ଆଡ଼୍ କରିଦେଉଛେ ଆଉ ସ୍ୱାଦ ଅନୁସାରେ ମୁଇଁ ଏଖେନ୍ ନୁନ୍ ଦେଇଦେବି ଆଉ ସବୁଟା ଟିକେ ଭଲସେ ଗୁଲେଇ ଦେବି। ଦେଖୁନ୍, ସବୁଟା ଭଲସେ ମୁଇଁ ଘାଣ୍ଟି ଦେଉଛେ ଆଉ ମୁଇଁ କୁକର୍ ଖାପନି ଦେଇକିରି ମୁଇଁ ଏଖେନ୍ ଗ୍ୟାସ୍ ଅନ୍ କରିକିରି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବି, ତ ଡାଲମା ସିଝିଯିବା। ଇତାର ଭିତରେ ମୁଇଁ ଗୋଟେ ଡାଲମାର ଗୋଟେ ମସଲା ପ୍ରିପେୟାର କର୍ମା। ତ ଚାଲୁନ୍, ମୁଇଁ କଢ଼େଇ ଗରମ କରିଦେବି। ଚାରି ଖଣ୍ଡ ମୁଇଁ ଡାଲଚିନି ଦେଇଦେଲି ଆଉ ତିନିଟା ମୁଇଁ ଶୁଖିଲା ଲଙ୍କା ଦେଇ ଦେଉଛେ ଆଉ 10ରୁ 15ଟା ମୁଇଁ ଗୋଟ ମିର୍ଚା ଦେଇ ଦେଉଛେ। ଆଉ ମୁଇଁ ଗୋଟେ ଚାମଚ ଜିରା ଦେଇକିରି ଭଲସେ ମୁଇଁ ଏଇଟା ଭାଜୁଛେଁ। ଦେଖୁନ୍, ଟିକେ ଲାଲ ହେବା ଯାକର। ଆଉ ଏଇଟା ଭାଜି ସାରିଲେ, ଥଣ୍ଡା ହେଲେ ଗୋଟେ ପେଷ୍ଟ ବନାମା। ତ ଚାଲୁନ୍, ଏଖେନ୍ ମୋ ଡାଲମା ହେଇଯାଇଥିବାନ, ତ ଡାଲମାକେ ଦେଖମା ଟିକେ। ଚାଲୁନ୍, ଦେଖୁନ୍ ଫ୍ରେଣ୍ଡସ୍, ମୋ ଡାଲମା ରେଡ଼ି ହେଇଗଲାନ। ଟିକେ ଘାଣ୍ଟି ଦେଖୁନ୍ କେନ୍ତା ହେଇଛେ ଯେ। ଦେଖୁନ୍, ପନିପରିବା ବି ସବୁ ସିଝି ଯାଇଛି। ଦେଖୁନ୍ ଫ୍ରେଣ୍ଡସ୍, ତ ଚାଲୁନ୍ ଏଟାକେ ଆମେ ପରଜମା। ପରଜବା ଲାଗି ମୁଇଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିଦେଲି। ଏଥିରେ କିଛି ତେଲ ଦେଇ ଦଉଛେ। ତେଲ ଗରମ ହେଇଗଲାନ, ଏଥି ଗୋଟେ ଚାମଚ ମୁଇଁ ପଞ୍ଚଫୁଟନ ଦେଇ ଦଉଛେ ଆଉ ମୁଇଁ ଗୋଟେ ଶୁଖିଲା ଲଙ୍କା ଦେଇ ଦଉଛେ ଆଉ ଗୋଟେ ଚାମଚ ମୁଇଁ ଜିରା ଦେଇକିରି ଭଲସେ ଘାଣ୍ଟି ଦଉଛେ। ଦେଖୁନ୍, ସବୁ ଫୁଟି ଆସିଲାନ। ଏଖେନ୍ ଚାଲନ୍ତୁ ଏଇଟା ଡାଇଲ୍ ଦେଇଦେମା। ଦେଖୁନ୍, ଡାଲମାରେ ମୁଇଁ ଛୁଙ୍କ ଦେଇ ଦଉଛେ। ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗ୍ବା ଏଖେନ୍। ତାରପରେ ଯେନ୍ ମୁଇଁ ଗ୍ରାଇଣ୍ଡ କରିକି ରଖିଥିଲି ଯେନ୍ ଡାଲମା ଲାଗି ମସଲା, ତାକେ ମୁଇଁ ଏଖେନ୍ 2 ଚାମଚ କେତେ ଆଡ଼୍ କରିଦଉଛେ। ଏଡ଼୍ କରି ସାରିଲା ବାଦ ସବୁଆଡ଼େ ଟିକେ ଭଲସେ ମିକ୍ସ କରିଦଉଛେ। ଦେଖୁନ୍, ମୋ ଡାଲମା ରେଡ଼ି ହେଇଗଲାନ। ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। Thank you.